ବିଶ୍ୱ ଆନ୍ତର୍ଜାତୀୟ ସଂଖ୍ୟାଲଘୁ ଦିବସ ପାଳନ ଅବସରରେ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଅଞ୍ଚଳର ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ବ୍ରାହ୍ମଣୀ ଗାଁ ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ଏକତ୍ରିତ ହୋଇ ଆନ୍ତର୍ଜାତୀୟ ସଂଖ୍ୟାଲଘୁ ଦିବସ ପାଳନ କରାଯାଇଛି। ଏହା ସହିତ କ୍ୟାଥଲିକ୍ ଚର୍ଚ୍ଚ ପରିସରରୁ ରାଲି ମାଧ୍ୟମରେ ବଜାର ଦେଇ ଥାନାରେ ପହଞ୍ଚିଥିଲେ। ତେବେ କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣୀ ଗାଁ ଥାନା ଅଧିକାରୀ ଚାପାଧାରୀ ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ସରକାର ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ ଆଣିଥିବା ବିଭିନ୍ନ ଯୋଜନା ରାଜ୍ୟସ୍ତରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ସାଧାରଣ ଜନତା ସରକାରଙ୍କ ବିଭିନ୍ନ ଯୋଜନା ପାଇବାରୁ ବଞ୍ଚିତ ନ ହେବାକୁ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ଏହି ଦିବସ ପାଳନ ନେଇ ବ୍ରାହ୍ମଣୀ ଗାଁ ଅଞ୍ଚଳର 8 ଗୋଟି ଗ୍ରାମ ପଞ୍ଚାୟତ କାଟିଙ୍ଗିଆ, କୁମ୍ଭାରୀ ଗାଁ, ବାମୁଣୀ ଗାଁ, ଗଦାପୁର, ହାତୀମୁଣ୍ଡା, ତାଜୁଙ୍ଗିଆ ଓ ସରାମୁଳି ଗ୍ରାମ ପଞ୍ଚାୟତ ଶତାଧିକ ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବୁଦ୍ଧିଜୀବୀ, ସମାଜସେବୀ, ମହିଳା ନେତ୍ରୀ, ଗ୍ରାମ ମୁଖିଆ ଓ ଯୁବଗୋଷ୍ଠୀ ସମୂହ ଏକତ୍ରିତ ହୋଇଥିଲେ। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.